ସେଟା କିଏ କରୁଛି ପଚାରିବା। ରହିଥା, ରହିଥା, ରହିଯା, ରହିଯା, ରହିଯା।
କ୍ଷିତୀଶ ଚନ୍ଦ୍ର ରାଉତ, ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ ସହ ସଂଯୋଜକ।
ଏ ଉପଲକ୍ଷେ କ'ଣ ଆପଣଙ୍କର କାର୍ଯ୍ୟକ୍ରମ ଥିଲା, କ'ଣ କହିବେ?
ଏହି ଉପଲକ୍ଷେ ଆମର କାର୍ଯ୍ୟକ୍ରମ, ଭାରତ ଦ୍ୱିଥର ବିଭାଜନ ନ ହଉ, ଆମେ ଏହି ପକ୍ଷରେ ଅଗଷ୍ଟ 14ରୁ ଆମେ କରୁଛୁ, ଅଖଣ୍ଡ ଭାରତ ସଂକଳ୍ପ ଦିବସ କରୁଛୁ। ଦ୍ୱିତୀୟ ଥର ପାଇଁ ଭାରତ କେବେ ବିଭାଜନ ନ ହଉ, ସେଥିପାଇଁ ଆମେ ସଂକଳ୍ପ ଦିବସ କରୁଛୁ। ଏଠି ଧାମନଗର ପ୍ରଖଣ୍ଡରେ ବଜରଙ୍ଗ ଦଳ ଭାଇମାନେ, ବିଶ୍ୱହିନ୍ଦୁ ପରିଷଦ ଭାଇମାନେ ସମସ୍ତେ ମିଶି ଏକଜୁଟ ହେଇ, ଏଠିକାର ଗ୍ରାମବାସୀ ଭାଇମାନେ ସବୁ ମିଶି ଆମେ ସବୁ ଅଖଣ୍ଡ ଭାରତ ଦିବସ ପାଳନ କରୁଛୁ। ଧାମନଗର ଦକ୍ଷିଣବାଡ଼ି ପାଖରୁ ଆରମ୍ଭ ହେଲା, ହନୁମାନ ଛକ ଆରମ୍ଭ ହେଲା, ଏଇଠୁ ରାମ ମନ୍ଦିର ପାଖରେ ଶେଷ ହେଲା।
ପରବର୍ତ୍ତୀ କାର୍ଯ୍ୟକ୍ରମ କିଛି ରହିଛି?
ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି ଆମର ପ୍ରତିଷ୍ଠା ଦିବସ ଅଛି, ବିଶ୍ୱ ପ୍ରତିଷ୍ଠା ଦିବସ, ଆଉ ଆମର ଇଏ ଜନ୍ମାଷ୍ଟମୀ ଅଛି।
କ୍ୟାମେରା କଣ ନେଇ କହିବ ଯିବା ଯେହେତୁ ପରିଚୟ।
ମୋ ନାଁ ସସ୍ମିତା ସାହୁ, ମୁଁ ଦୋବଲରୁ ଆସିଛି। ମୁଁ ଧାମନଗର କଲେଜରେ ପଢ଼ୁଛି। ଆମ ଧାମନଗର କଲେଜ ନାଁ ହେଉଛି ଧାମନଗର ହାୟର ସେକେଣ୍ଡାରୀ ସ୍କୁଲ। ଆମେ ଧାମନଗର +2 ଫାର୍ଷ୍ଟ ଇୟରର ଛାତ୍ରୀ। ମୁଁ ଆର୍ଟ୍ସ ପଢ଼ୁଛି। ଆମେ ଯେଉଁ ଆଜି ଯେଉଁ ଧାମନଗର କଲେଜରୁ ଆରମ୍ଭ ହେଲା। ଆମେ ଧାମନଗର କଲେଜରୁ ବହୁତ ଇଏରେ ଆମେ ଆସିକି ଏଠି ବାସନ ଦୁର୍ଗା ମନ୍ଦିର ଆମେ ଆସିକି ପହଞ୍ଚିଛୁ। ବଜରଙ୍ଗୀ ରାଲେ, ତିରଙ୍ଗା ରାଲେ, ABP। ଆଜିର ଦିନ ଆମ ପାଇଁ ବହୁତ ବଡ଼ ଦିନ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଆମେମାନେ ଆମ ଭାଷା କେବେ ତଳେ ପକାଇବାନି, ଆମେ ସବୁବେଳେ ଏମିତି ରହିବା। ଆଉ ଆମ ଏଇଟା ହେଉଛି ଆମ 69ତମ।